ଯାଉଥିଲା। He was going home. ସେ ଘରକୁ ଯାଉଥିଲା କି? Was he going home? ମୁଁ ଖାଉଥିଲି। I was eating food. ମୁଁ ଖାଉଥିଲି କି? Was I eating food? ଇଂରାଜୀରେ ଆପଣ ସବୁ ପ୍ରକାରିଆ ବାକ୍ୟ, ଯେଉଁ ପ୍ରକାରିଆ ବାକ୍ୟ ହଉନା କାହିଁକି, ପ୍ରାୟତଃ ଆପଣମାନଙ୍କୁ ଏଇସବୁ ୱାର୍ଡ ନିହାତି ଦେଖିବାକୁ ମିଳିଥିବ। Is, am, are, was, were, have, has, had, do, does, did, shall, will, ଏସବୁ ତ ଆସୁଥିବ ହିଁ ଥିବ। ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ ହେଇଯାଉ, ଆପଣଙ୍କର ଟେନ୍ସ ବାଲା ସେଣ୍ଟେନ୍ସ ହେଇଯାଉ, ଆପଣଙ୍କର ଆକ୍ଟିଭ ପ୍ୟାସିଭ୍ ହେଇଯାଉ, ଆପଣଙ୍କର ଡାଇରେକ୍ଟ ଇନଡାଇରେକ୍ଟ ହେଇଯାଉ, ଯେଉଁ ପ୍ରକାରିଆ ସେଣ୍ଟେନ୍ସ ହେଲେ ବି ଆପଣଙ୍କୁ ଏଇ ପ୍ରକାରର ୱାର୍ଡ ଦେଖିବାକୁ ମିଳୁଥିବ ହିଁ ଥିବ। ଆଉ ଯେଉଁ ପିଲାମାନେ ଏଇସବୁ ୱାର୍ଡକୁ ବୁଝିନଥାନ୍ତି, ସେମାନଙ୍କ ପାଇଁ ଇଂଲିଶ ହିଁ ହାର୍ଡ ହାର୍ଡ ହିଁ ଲାଗିବ, କାହିଁକି ନା ଏଇସବୁ ବେସିକ୍ ଜିନିଷ, ଆକୁ ଛାଡ଼ି ଦେଇକି ଆପଣ ଆଗକୁ ବଢ଼ିପାରିବେ ନାହିଁ। ସୋ ଏଇ ଯୋଉ is, am, are, was, were, have, has, had, do, does, did, ଆକୁ ନେଇକି ଯଦି ଆପଣଙ୍କର ମୁଣ୍ଡବିନ୍ଧା ହେଉଛି, ଆକୁ ନେଇକି ଯଦି ଆପଣ ଟେନସନରେ ଅଛନ୍ତି, ତାହେଲେ ଆଜି ପାଇଁ ଆପଣଙ୍କର ମୁଣ୍ଡବିନ୍ଧା ଟେନସନ୍ ସବୁଦିନ ପାଇଁ ଗାୟବ ହେଇଯିବ, କାହିଁକି ନା ଆଜିର ଭିଡ଼ିଓରେ ଆମେ ଏହାକୁ ଡିଟେଲ୍ସରେ ପଢ଼ିବା, ଡିଟେଲ୍ସରେ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଜାଣିବା is, am, are, was, were ବିଷୟରେ। Is, am, ଆର୍, ଏଇ ଯୋଉ ତିନିଟା ୱାର୍ଡ ମୁଁ ଆପଣମାନଙ୍କୁ କହିଲି, ଏଇ ତିନିଟା ୱାର୍ଡକୁ ଆମେ କୋଉଥିରେ ୟୁଜ୍ କରୁଥାଉ ପିଲାମାନେ? ପ୍ରେଜେଣ୍ଟରେ। ପ୍ରେଜେଣ୍ଟ ମାନେ ବର୍ତ୍ତମାନ। ବର୍ତ୍ତମାନ ସମୟ କଥା ଯଦି ଆପଣ କହୁଛନ୍ତି, ତାହେଲେ ସେଣ୍ଟେନ୍ସ ଆପଣଙ୍କୁ is, ଆମ୍ ନହେଲେ ଆର୍ ୟୁଜ୍ କରିବାକୁ ପଡ଼ିବ। ଏବେ ଭାବୁଥିବେ, ମ୍ୟାଡ଼ାମ୍, is କୋଉଠି ୟୁଜ୍ କରିବା? Is ଆପଣ ହି, ସି, ଇଟ୍ କିମ୍ବା ଯେକୌଣସି ନାଁ, ବୁଝିପାରୁଛନ୍ତି, ଜଣଙ୍କର ନାଁ ଆସିଲେ, ସିଙ୍ଗୁଲାର ନେମ୍ ଆସିଲେ ଆପଣ is use କରିବେ। ଯେମିତିକି ଆପଣ କହୁଛନ୍ତି ମୋହନ, Mohan is, Sita, Sita is, but ଏକରୁ ଅଧିକ ହେଲେ ଆଉ ଇଜ୍ ଆସିବନି, ଆର୍ ଆସିବ। ଏ କଥା ଧ୍ୟାନ ରଖିଥିବେ। ଆମ୍ କେବଳ ଆଉ କେବଳ I subject ପାଖରେ ୟୁଜ୍ ହୁଏ, ବୁଝିପାରୁଛନ୍ତି? ଅଜା I, I ପାଖରେ ଆମ୍। ସୋ ନେକ୍ସଟ ହଉଛି ଆର୍। ଆର୍ ଆପଣ ବାକି ଯୋଉ ପର୍ସନ ରହିଲା, ମାନେ ୱି ରହିଲା, ୟୁ ରହିଲା, ଦେ ରହିଲା, ପ୍ଲୁରାଲ ନାଉନ୍ ମାନେ ଏକରୁ ଅଧିକ ରହିଲା, ତ ସେଠି ଆପଣ କ'ଣ ୟୁଜ୍ କରିବେ? ଆର୍ ହେଲ୍ପିଂ ଭର୍ବ ୟୁଜ୍ କରିବେ। କ୍ଲିୟର ହେଇଗଲା? ଦେଖନ୍ତୁ, ୱାଜ୍ ୱେର୍ କୋଉଠି ୟୁଜ୍ କରିବେ? ୱାଜ୍ ୱେର୍ ଆପଣ ପାଷ୍ଟ ଟାଇମକୁ ଇଣ୍ଡିକେଟ୍ କରିବା ପାଇଁ ୟୁଜ୍ କରିବେ। ପାଷ୍ଟ ମାନେ ଅତୀତ, ବର୍ତ୍ତମାନର ପଛକୁ, ବର୍ତ୍ତମାନର ପଛକୁ। ଏଇଟା ଆପଣଙ୍କର ଟାଇମ୍ ଲାଇନ୍। ସପୋଜ ଏଇଟା ପ୍ରେଜେଣ୍ଟ, ପ୍ରେଜେଣ୍ଟର ପଛକୁ ଗଲେ ଆପଣଙ୍କୁ କ'ଣ ମିଳିବ? ପାଷ୍ଟ ମିଳିବ ପିଲାମାନେ, ବୁଝିପାରୁଛନ୍ତି? ତ ପାଷ୍ଟ ଟାଇମକୁ ଇଣ୍ଡିକେଟ୍ କରିବା ପାଇଁ ଆପଣ was, were helping verb use କରିବେ। ୱାଜ୍ କୋଉଠି ୟୁଜ୍ କରିବେ? ୱାଜ୍ ଆପଣ ୟୁଜ୍ କରିବେ he, she, it, singular name ପାଖରେ, ବୁଝିପାରୁଛନ୍ତି? ସିଙ୍ଗୁଲାର ନେମ୍ ପାଖରେ। ୱେର୍ ଆପଣ ୟୁଜ୍ କରିବେ you, we, ଏଠି I ପାଖରେ ମଧ୍ୟ ୟୁଜ୍ କରିବେ ପିଲାମାନେ। So you, we, they, plural name ପାଖରେ, ଏକରୁ ଅଧିକ ନାଁ ଆସିଲେ ତ ସେଠି ଆପଣ ୱେର୍ ୱାର୍ଡ ୟୁଜ୍ କରିବେ। ଏତିକି ପର୍ଯ୍ୟନ୍ତ ତ କ୍ଲିୟର ହେଇଗଲା। ତ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖିବା, ଯେତେବେଳେ ଇଏ ସେଣ୍ଟେନ୍ସରେ ଆସେ, କେମିତି ରୁଲ୍ ଆପ୍ଲାଏ କରିକି ଆମେ ଇଜିଲି ସେଣ୍ଟେନ୍ସ କହିପାରିବା, ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ ପିଲାମାନେ, ପ୍ରାୟତଃ ଯେତେବେଳେ ଇଏ ସେଣ୍ଟେନ୍ସରେ ଆସେ, ଆକୁ ଭିନ୍ନ ଭିନ୍ନ ୟୁଜ୍ କରାଯାଇଥାଏ, ବହୁତ ସାରା ୟୁଜ୍ ଥାଏ, କିନ୍ତୁ ଆଜି ଆମେ ସବୁ ପଢ଼ିବାନି। ସବୁ ଏକା ସାଙ୍ଗରେ ପଢ଼ିଲେ ଦିମାଗରୁ ଆଉଟ୍ ହେଇଯିବ। ସୋ ଗୋଟିଏ ଜିନିଷ ଆଜି ଆମେ ପଢ଼ିବା। ଯେତେବେଳେ ଇଏ ସେଣ୍ଟେନ୍ସରେ ଆସେ, ଗୋଟେ ମିନିଂ ଦେଇଥାଏ, କାମଟା କଣ୍ଟିନ୍ୟୁ ଅଛି, ମାନେ ଚାଲୁ ଅଛି, ବୁଝିପାରୁଛନ୍ତି? ତ ସେତେବେଳେ ରୁଲ୍ କ'ଣ ରହେ? ପ୍ରଥମେ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ। ଯଦି ଆପଣଙ୍କର ସେଣ୍ଟେନ୍ସ ପ୍ରେଜେଣ୍ଟରେ ରହିଛି, ତ ହେଲ୍ପିଂ ଭର୍ବ କିଏ ଆସିଯିବ? Is, ଆମ୍, ଆର୍ ଭିତରୁ ଗୋଟେ ଆସିଯିବ। ତାପରେ ଭର୍ବ ଆଇଏନଜି ଫର୍ମ। ଯଦି ଆପଣଙ୍କ ସେଣ୍ଟେନ୍ସ ପାଷ୍ଟରେ ରହିଛି, ୱାଜ୍, ୱେର୍ ଭିତରୁ ଗୋଟେ ଆସିଯିବ ସବଜେକ୍ଟ ଆକର୍ଡିଂ, ତାପରେ ଆପଣଙ୍କର ଆଇଏନଜି ଫର୍ମ ରହିବ, ତାପରେ ଅବଜେକ୍ଟ ଅଫ the verb. ବେଶୀ କିଛି କଷ୍ଟ ନାହିଁ। ହେଲ୍ପିଂ ଭର୍ବ ପରେ ଭର୍ବ ଆଇଏନଜି ଫର୍ମ, ବାସ୍, ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଖେଳୁଅଛି। ଆପଣ କହୁଛନ୍ତି, ମୁଁ ଖେଳୁଅଛି ମ୍ୟାଡ଼ାମ, ସେଣ୍ଟେନ୍ସ କେମିତି ହବ କହିଦିଅନ୍ତୁ ନା, କହିଦିଅନ୍ତୁ ନା। ଦେଖନ୍ତୁ, ସେଣ୍ଟେନ୍ସ ବହୁତ ଇଜି ଏଇ ଫର୍ମୁଲାରେ। ତ I ପାଖରେ ଦେଖନ୍ତୁ, ଏଠି ଆମେ I ପାଖରେ ୱାଜ୍ ବି ୟୁଜ୍ ହେଇପାରିବ, I ପାଖରେ ଆମ୍ ବି ୟୁଜ୍ ହେଇପାରିବ। କିନ୍ତୁ ସ୍ଥିତି କ'ଣ ବତଉଛି? ବର୍ତ୍ତମାନ ସ୍ଥିତି ବତଉଛି ନା ଅତୀତ ସ୍ଥିତି ବତଉଛି, ସେଇଟା ଆପଣଙ୍କୁ ଦେଖିବାର ଅଛି। ମୁଁ ଖେଳୁଅଛି, ଆପଣ ଏଇ ସେଣ୍ଟେନ୍ସଟା ବର୍ତ୍ତମାନ ସମୟରେ କୁହନ୍ତି ନା ଅତୀତ ସମୟରେ କୁହନ୍ତି? ଆପଣ ଓଡ଼ିଆ ତ ବୁଝିପାରୁଛନ୍ତି ନା? ଆପଣ କହୁଛନ୍ତି, ମୁଁ ଆପଣଙ୍କୁ କହିଲି ଆପଣ କ'ଣ କରୁଛନ୍ତି ବର୍ତ୍ତମାନ ପଚାରିଲି, ତ ଆପଣ ଯଦି ଖେଳୁଥିବେ ତ ଆପଣ କ'ଣ କହିବେ? ମୁଁ ଖେଳୁଅଛି ମ୍ୟାମ୍, ହଁ ନା? ତ ବର୍ତ୍ତମାନ ସମୟକୁ ଦେଖିବା ପାଇଁ ଆପଣ ଯେଉଁ କାମ ବର୍ତ୍ତମାନ ସମୟରେ କରୁଛନ୍ତି, ତ ଆପଣ ଏଇ ସେଣ୍ଟେନ୍ସ ତ କୁହନ୍ତି। ପାଷ୍ଟ ସମୟ ପାଇଁ ଆପଣ ଏମିତି କୁହନ୍ତିନି କି ମୁଁ ଖେଳୁଅଛି। ଆପଣ କୁହନ୍ତି ମୁଁ ଖେଳୁଥିଲି। ପାଷ୍ଟ ସମୟରେ ମୁଁ 2 ଘଣ୍ଟା ପୂର୍ବରୁ ଖେଳୁଥିଲି କିମ୍ବା କ'ଣ କରୁଥିଲି, ବୁଝିପାରୁଛନ୍ତି? ସୋ ମୁଁ ଖେଳୁଅଛି, ଏଇଟା ବର୍ତ୍ତମାନ ସମୟ। ସୋ I am ପ୍ଲେରେ ଆମେ ଆଇଏନଜି ଆଡ୍ କରିବା, ପ୍ଲେଇଂ। ମୁଁ ଖେଳୁଛି, I am playing. ଦେଖନ୍ତୁ କେତେ ଇଜି। ସେମିତି ସେ ରାନ୍ଧୁଛି, She is cooking food. ତୁମେ ଦେଖୁଅଛ, You are watching my video. Okay, so next ଦେଖନ୍ତୁ, ସେ ଘରକୁ ଯାଉଥିଲା କି? ଦେଖନ୍ତୁ, ଇଏ ଟିକେ ଅଲଗା ପ୍ରକାର ସେଣ୍ଟେନ୍ସ ଅଛି। ସେ ଘରକୁ ଯାଉଥିଲା କି? ଏଠି ଆମେ ଲ ଲା ଲି କଥା କହିଲେ। ପ୍ରଥମେ ଭାବନ୍ତୁ, ସେ ଘରକୁ ଯାଉଥିଲା, ତ ଆମର ଏଇଟା ପାଷ୍ଟ ସେଣ୍ଟେନ୍ସ। ସେ ଘରକୁ ଯାଉଥିଲା। ଦେଖନ୍ତୁ, ସେ ଘରକୁ ଯାଉଥିଲା, ମୁଁ ଏଠି ରାଇଟ୍ ସାଇଡରେ ଲେଖୁଛି, ସେ ଘରକୁ ଯାଉଥିଲା। ବୁଝିପାରୁଛନ୍ତି? ସେ ଘରକୁ ଯାଉଥିଲା। ତ ଆମେ ସେଣ୍ଟେନ୍ସ କ'ଣ କହିବା ନା he was going to, to ତ ଆସିବନି ହୋମ୍ ପୂର୍ବରୁ, He was going home. ବୁଝିପାରୁଛନ୍ତି? He was going home. ସେ ଘରକୁ ଯାଉଥିଲା। ପାଷ୍ଟର କଥା, ସେ ଘରକୁ ଯାଉଥିଲା, He was going home. ବହୁତ ଇଜି। କିନ୍ତୁ ଯେତେବେଳେ ଆମେ କୋଶ୍ଚିନ୍ ପଚାରିଦେଲେ, ଆମେ କହିଲେ ସେ ଘରକୁ ଯାଉଥିଲା କି, ବେଶୀ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। ଆପଣଙ୍କୁ ଏଇ ହେଲ୍ପିଂ ଭର୍ବକୁ ସବଜେକ୍ଟ ଜାଗାକୁ ନେଇଯିବା ଆଉ ସବଜେକ୍ଟକୁ ନେଇଯିବା ହେଲ୍ପିଂ ଭର୍ବ ଜାଗାକୁ। ମାନେ ଏଇ ଦିଟାକୁ ଏକ୍ସଚେଞ୍ଜ କରିଦେବେ। ଆପଣ ପଳେଇ ଆସିବେ ମୋ ଜାଗାକୁ, ମୁଁ ପଳେଇ ଯିବି ଆପଣଙ୍କ ଜାଗାକୁ। ବାସ୍, ଏତିକି ଜିନିଷ କରିବାର ଅଛି। ସେ ଘରକୁ ଯାଉଥିଲା କି, ଆମେ କହିବା was he? Was he, was ପ୍ରଥମ ପଳେଇ ଆସିବ, ହି ୱାଜ୍ ଜାଗାକୁ ପଳେଇବ। Was he going home? Bus, was he going home? ସେ ଘରକୁ ଯାଉଥିଲା କି? Was he going home? ସେ ଘରକୁ ଯାଉଥିଲା କି? ସେ ଘରକୁ ଯାଉଥିଲା, He was going home. ସେ ଘରକୁ ଯାଉଥିଲା କି? Was he going home? ମୁଁ ଖାଉଥିଲି, I was eating food. ମୁଁ ଖାଉଥିଲି କି? Was I eating food? ବୁଝିପାରୁଛନ୍ତି ନା? ସେମାନେ ଦେଖୁଥିଲେ, ସେମାନେ ମୋ ଭିଡିଓ ଦେଖୁଥିଲେ। They were watching my video. ସେମାନେ ମୋ ଭିଡିଓ ଦେଖୁଥିଲେ କି? Were they watching my video? ଏମିତି ଆପଣମାନେ ସେଣ୍ଟେନ୍ସ ତିଆରି କରନ୍ତୁ ଆଉ ନିଜେ ନିଜେ ଫିଲ୍ କରନ୍ତୁ କେତେ ଇଜି। ଓକେ, ସୋ ନେକ୍ସଟ ସେଣ୍ଟେନ୍ସକୁ ବଢିବା। ସେମାନେ ତାଙ୍କୁ ଡାକୁନାହାନ୍ତି କି? ଇଏ ଟିକେ ଅଲଗା ପ୍ରକାରିଆ ସେଣ୍ଟେନ୍ସ ଅଛି। ଦେଖନ୍ତୁ, ସେମାନେ ତାଙ୍କୁ ଡାକୁନାହାନ୍ତି। ଯେମିତି ଆପଣ କହୁଛନ୍ତି ମତେ ମା ଡାକୁଛନ୍ତି, ତ ଆପଣ କ'ଣ କହୁଛନ୍ତି? My mom is calling me. My mom is calling me. ଆପଣ କହୁଛନ୍ତି ମୋ ମା ମତେ ଡାକୁନାହାନ୍ତି, ତ ସିମ୍ପଲି ଆପଣ is, Aam, ଆର୍ ପରେ not use କରିଦେବେ। ଓକେ, ନେଗେଟିଭ ସେଣ୍ଟେନ୍ସରେ ତ ଆପଣ କହିବେ My mom is not calling me. ମୋ ମା ମତେ ଡାକୁନାହାନ୍ତି। ସେମିତି ସେମ୍ ଜିନିଷ ଏଠି, ସେମାନେ ତାଙ୍କୁ ଡାକୁନାହାନ୍ତି। ସପୋଜ ଏଠି କି କୁ ଭୁଲି ଯାଆନ୍ତୁ। ସେମାନେ ତାଙ୍କୁ ଡାକୁନାହାନ୍ତି, ସେମାନେ ତାଙ୍କୁ ଡାକୁଛନ୍ତି। ଟିକେ ଭାବନ୍ତୁ, They are calling him. ହଁ, ସେମାନେ ତାଙ୍କୁ ଡାକୁଛନ୍ତି, They are calling him. ଯେତେବେଳେ ଆପଣ ନେଗେଟିଭ କହିବେ, They are not calling him. ହଁ, ଏଇ ତ କହିବେ, They are not calling him. ସେମାନେ ତାଙ୍କୁ ଡାକୁନାହାନ୍ତି କି? ଆର୍ ଦେ ଆସିବ, କାରଣ ଆମେ କୋଶ୍ଚିନ୍ କଲେ, ଯେମିତି ଉପର ସେଣ୍ଟେନ୍ସରେ କଲେ। ଓକେ, ତ ଆମେ କ'ଣ ଲେଖିବା? ଆର୍ ଦେ, ତାପରେ ଆମେ not use କରିଦେବା। Are they not calling him? ସେମାନେ ତାଙ୍କୁ ଡାକୁନାହାନ୍ତି କି? Are they not calling him? ସେମାନେ ତାଙ୍କୁ ଡାକୁନାହାନ୍ତି କି? ତୁମେ ଖାଉନାହଁ କି? Are you not eating food? ସେ ଯାଉନାହାନ୍ତି କି? Is he not going? ତୁମେ ମୋ ଭିଡିଓ ଦେଖୁନାହଁ କି? Are you not watching my video? ବୁଝିପାରୁଛନ୍ତି ସେଣ୍ଟେନ୍ସ? ଏମିତି ବନାନ୍ତୁ, ଦି ଚାରିଟା ସେଣ୍ଟେନ୍ସ ବନେଇଲେ ଆପଣ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ବାପା ମତେ ତା ବିଷୟରେ ପଚାରୁଥିଲେ। କଣ୍ଟିନ୍ୟୁସ୍ ପାଷ୍ଟ। ବାପା ମତେ ତା ବିଷୟରେ ପଚାରୁଥିଲେ। ସୋ ଫାଦର, ଆମେ କଣ ଲେଖିବା? ଫାଦର ୱାଜ୍, ପଚାରିବା English ask, asking. Okay, so father was asking about him. ତା ବିଷୟରେ, କିମ୍ବା ଗୋଟେ ଝିଅଟେ ହେଲେ ହର ୟୁଜ କରିଦେବେ। Father was asking about him. So main ଜିନିଷ କ'ଣ ଆପଣ ଫୋକସ୍ କଲେ? ମେନ୍ ଜିନିଷ ଆପଣ ହେଲ୍ପିଂ ଭର୍ବ ଉପରେ ଫୋକସ୍ କଲେ। ଆପଣ ଦେଖିଲେ ଏଇଟା ପାଷ୍ଟ କଥା, ତ ୱାଜ୍ ୱାର ଭିତରୁ ଗୋଟେ ଆସିବ। ସୋ ଫାଦର ଜଣେ ଅଛନ୍ତି, ତ ୱାଜ୍ ୟୁଜ କରିଦେବା। ଓକେ, ନେକ୍ସଟ ଏକ୍ସାମ୍ପଲ, ଆମେ ଟିଭି ଦେଖୁଛୁ। ଆମେ ଟିଭି ଦେଖୁଛୁ, We are watching TV. ଆମେ ଟିଭି ଦେଖୁଥିଲୁ, We were watching TV. ଆର୍ ବଦଳରେ ୱାର୍ ୟୁଜ୍ କରିବେ ଯଦି ସେଣ୍ଟେନ୍ସ ପାଷ୍ଟ ଅଛି। କ୍ଲିୟର? ସୋ ଆମେ ଟିଭି ଦେଖୁଛୁ, ଆମେ କ'ଣ କହିବା? We are watching TV.
ଆମେ ଟିଭି ଦେଖୁଛୁ, we are watching TV. ଆମେ ଟିଭି ଦେଖୁଥିଲୁ, we were watching TV. Clear ହେଇଗଲା is, am, are, was, were ର ଗୋଟିଏ ୟୁଜ୍। ସୋ ଏବେ ଆମେ ଜାଣିବା have, has, had ର ୟୁଜ୍। ଚାଲନ୍ତୁ ଜାଣିବା have, has, had ର ୟୁଜ୍କୁ। ଦେଖନ୍ତୁ ପିଲାମାନେ, have, has, had ଇଏ ସେଣ୍ଟେନ୍ସରେ ଆର ବି ବହୁତ ସାରା ୟୁଜ୍ ଥାଏ, କିନ୍ତୁ ଗୋଟିଏ ୟୁଜ୍କୁ ଜାଣିବା। ଇଏ ସେଣ୍ଟେନ୍ସରେ ସେତେବେଳେ ଆସିଥାଏ ଯେତେବେଳେ କାମଟା କମ୍ପ୍ଲିଟ୍ ହେଇଯାଇଥିବା କଥା ଆମେ କହିଥାଉ, କାମଟା ଶେଷ ହେଇଯାଇଥିବା କଥା କହୁ, ସେ ପ୍ରେଜେଣ୍ଟରେ ହଉ କିମ୍ବା ପାଷ୍ଟରେ ହଉ। ବୁଝିପାରୁଛନ୍ତି? ଯଦି ଆପଣ ପ୍ରେଜେଣ୍ଟର କଥା କହୁଛନ୍ତି ଯେ କାମଟା ଶେଷ ହେଇଯାଇଛି ଆଉ ବର୍ତ୍ତମାନ ସୁଦ୍ଧା ତାର ଇଫେକ୍ଟ ଅଛି, ତାହେଲେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ have ନହେଲେ ହ୍ୟାଜ୍। Have ଆପଣ କୋଉଠି ୟୁଜ୍ କରିବେ? Have ଆପଣ ୟୁଜ୍ କରିବେ I, we, you, they, plural noun ପାଖରେ। ପ୍ଲୁରାଲ, ପ୍ଲୁରାଲ ମାନେ ଏକରୁ ଅଧିକା। ହ୍ୟାଜ୍ କୋଉଠି ୟୁଜ୍ କରିବେ? He, she, it, singular noun. Singular ମାନେ ଏକ ଜଣଙ୍କ ବିଷୟରେ କହିଲେ। ତ ପ୍ରେଜେଣ୍ଟ ପାଇଁ ଆପଣ have, has use କରିବେ। Have କୋଉଠି ୟୁଜ୍ କରିବେ, ହ୍ୟାଜ୍ କୋଉଠି ୟୁଜ୍ କରିବେ କହିଦେଲି। ତ ଆପଣଙ୍କୁ ମନେ ରଖିବାର ଗୋଟେ ସରଳ ଉପାୟଟେ ମଧ୍ୟ କହି ରଖୁଛି। ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ହ୍ୟାଜ୍, କାହିଁକିନା ହ୍ୟାଜ୍ରେ ବହୁତ କମ୍ ଆସୁଛି। He, she, it, singular name ପାଖରେ ଆପଣ ହ୍ୟାଜ୍, ବାକି ସବୁଆଡ଼େ have. Okay, show past ଟାଇମ୍ରେ, ଅତୀତ ସମୟରେ କୌଣସି କାମ କମ୍ପ୍ଲିଟ୍ ହେଇଗଲା ସେ କଥା ଆପଣ କହୁଛନ୍ତି, ତ ଆପଣ କ'ଣ ୟୁଜ୍ କରିବେ? ହ୍ୟାଡ୍ ୟୁଜ୍ କରିବେ। ଆଉ ଆ ଦେହରେ ଆପଣ ଟେନସନ୍ ନେବାର ନାହିଁ, ସବୁ ସବଜେକ୍ଟ ପାଖରେ ଆପଣ ହ୍ୟାଡ୍କୁ ୟୁଜ୍ କରିଦେବେ। ଓକେ, ଅଲ୍ ସବଜେକ୍ଟ ପାଖରେ। ସେଣ୍ଟେନ୍ସ କେମିତି ତିଆରି କରିବେ? ଯେତେବେଳେ ଆପଣ କହୁଛନ୍ତି ଯେ ଗୋଟେ ବାକ୍ୟ ମାନେ ଗୋଟେ କାମ କମ୍ପ୍ଲିଟ୍ ହେଇସାରିଛି କିମ୍ବା ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଥିଲା, ତ ସେଣ୍ଟେନ୍ସ କେମିତି ହବ? ପ୍ରଥମେ ଆପଣଙ୍କୁ ସବଜେକ୍ଟ ଲେଖିବା ପାଇଁ ପଡ଼ିବ, କାରଣ ସେଣ୍ଟେନ୍ସର ଆରମ୍ଭରେ କ'ଣ ଆସେ? ସବଜେକ୍ଟ ଆସେ। ତାପରେ ଆପଣଙ୍କୁ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ମାନେ have, has, had ଭିତରୁ ଗୋଟେ। ଯଦି ଆପଣଙ୍କ ସେଣ୍ଟେନ୍ସ ପ୍ରେଜେଣ୍ଟ ରହିଛି, ତାହେଲେ ହେଲ୍ପିଂ ଭର୍ବ ଆସିଯିବ have କିମ୍ବା ହ୍ୟାଜ୍, ସେଟା ସବଜେକ୍ଟ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କର ସେଣ୍ଟେନ୍ସ ପାଷ୍ଟ ରହିଛି, ତାହେଲେ ହ୍ୟାଡ୍ ଆସିବ। ତାପରେ ଯାହା ଭର୍ବ ଆସିବ, ମାନେ ମେନ୍ ଭର୍ବ, ଆକ୍ସନ ଭର୍ବ ଯାହା ଆସିବ, ସେଟା ଥର୍ଡ ଫର୍ମରେ ଆସିବ। ତାପରେ ଅବଜେକ୍ଟ। ଏତିକି ତ କ୍ଲିୟର ହେଇଗଲା, ତ ଇଜି ହେଇଯିବ ଏବେ ସେଣ୍ଟେନ୍ସ କରିବା ପାଇଁ। ଦେଖନ୍ତୁ, ମୁଁ ଖେଳି ସାରିଛି, ବର୍ତ୍ତମାନ କଥା ମୁଁ କହୁଛି। ଆପଣ ମୋତେ ପଚାରିଲେ, ମ୍ୟାଡ଼ାମ ଖେଳି ସାରିଛନ୍ତି ଖେଳ ଯୋଉ ହଉଛି? ତ ମୁଁ କହିଲି ହଁ, ମୁଁ ଖେଳି ସାରିଛି, ମୋର ଇଫେକ୍ଟ ଅଛି, ମୁଁ କହିଦେବି ଗେମ୍ର ରୁଲ୍। ବୁଝିପାରୁଛନ୍ତି ତ? ମୁଁ ଖେଳି ସାରିଛି, ତ ମୁଁ କ'ଣ କହିବି? ଆଇ, ବର୍ତ୍ତମାନ କଥା, ଆଇ ପାଖରେ ମୁଁ ୟୁଜ୍ କରିବି have. I have ପ୍ଲେର third form use କରିବି ପ୍ଲେଡ୍। I have played. ମୁଁ ଖେଳି ସାରିଛି, I have played. ମୁଁ କହୁଛି କି ମୁଁ ଫୁଟବଲ ଖେଳି ସାରିଛି, ତ ମୁଁ ସେଣ୍ଟେନ୍ସରେ ଆଉ ଲାଷ୍ଟ ୟୁଜ୍ କରିଦେବି ଫୁଟବଲ। ମୁଁ କହିବି sentence, I have played football. ମୁଁ ଖାଦ୍ୟ ଖାଇସାରିଛି, I have eaten food. ମୁଁ ସେଠାକୁ ଯାଇସାରିଛି, I have gone there. Clear? Next example, Rahul film ଦେଖି ସାରି ନାହିଁ। ଏଠି ମୁଁ କ'ଣ କହୁଛି? ନାହିଁ କଥା କହୁଛି, ତାର ଆକ୍ସନଟା କମ୍ପ୍ଲିଟ୍ ହେଇନାହିଁ ମୁଁ କହୁଛି। ତ ମୁଁ କହୁଛି କି ରାହୁଲ ଫିଲ୍ମ ଦେଖି ସାରିଛି, ତ ମୁଁ ସେଣ୍ଟେନ୍ସ କ'ଣ କହିବି? Rahul has watched the film, है ନା? କିନ୍ତୁ ଯେତେବେଳେ ମୁଁ କହୁଛି କି ରାହୁଲ ଫିଲ୍ମ ଦେଖି ସାରି ନାହିଁ, ତ ମୁଁ କ'ଣ କହିବି ନା ରାହୁଲ ହ୍ୟାଜ୍, ହ୍ୟାଜ୍ ପରେ not use କରିବି, କାହିଁକିନା ମୁଁ ଆପଣଙ୍କୁ ହିଣ୍ଟସ୍ ଦେଲି ଯେ ଆମେ ହେଲ୍ପିଂ ଭର୍ବ ପରେ not use କରିଥାଉ। So Rahul has not watched, Rahul has not watched the film. Particular ଆମେ ଯୋଉ ଫିଲ୍ମ କଥା କହୁଛେ, ସେଇଟା ସେ ଦେଖି ସାରିନାହିଁ, ମାନେ ତାର ଫିଲ୍ମ ଦେଖିବା କାମଟା କମ୍ପ୍ଲିଟ୍ ହେଇନାହିଁ। ସୋ ଆମେ କ'ଣ କହିଲେ? Rahul has not watched the film. ଯଦି ଆପଣ କହିଥାନ୍ତେ ପଜିଟିଭ ସେଣ୍ଟେନ୍ସ ଯେ ରାହୁଲ ଫିଲ୍ମ ଦେଖି ସାରିଛି, କେବଳ ଆପଣ not use କରିବାକୁ ପଡ଼ିନଥାନ୍ତା, ଆପଣ ସେଣ୍ଟେନ୍ସ କହିଥାନ୍ତେ Rahul has watched the film, Rahul film ଦେଖି ସାରିଛି। ଆପଣ ଯେତେବେଳେ ନେଗେଟିଭ କହୁଛନ୍ତି, ବାସ୍ ସିମ୍ପଲି ଆପଣଙ୍କୁ ହେଲ୍ପିଂ ଭର୍ବ ପରେ not use କରିଦେବାର ଅଛି, Rahul has not watched the film. Clear ହେଇଗଲା? ନେକ୍ସଟ ଏକ୍ସାମ୍ପଲ, ସେ ଘରକୁ ଚାଲି ଯାଇଛି କି? ଆପଣ କହୁଛନ୍ତି ସେ ଘରକୁ ଚାଲି ଯାଇଛି କି ମ୍ୟାମ୍? ଦେଖନ୍ତୁ, କୋଶ୍ଚିନ୍ ଏଠି ପଚାରିଲେ, ଆପଣ ଥରେ ଭାବନ୍ତୁ, ସେ ଘରକୁ ଚାଲି ଯାଇଛି, he has gone home, he has gone home କିମ୍ବା ଗନ୍ ଟୁ his house. ସେ ଘରକୁ ଚାଲି ଯାଇଛି, he has gone home. ସେ ଘରକୁ ଚାଲି ଯାଇଛି କି? ସବଜେକ୍ଟ ଆଉ ହେଲ୍ପିଂ ଭର୍ବ ଇଣ୍ଟରଚେଞ୍ଜ କରିବେ, ମୁଁ କହିଥିଲି ଆପଣଙ୍କୁ। So has he gone home? ଆମେ କହିବା ଏମିତି, has he or she ଆପଣ ୟୁଜ୍ କରିପାରନ୍ତି, has he or she gone home? Has he or she gone home? କିମ୍ବା ଆପଣ କହିପାରିବେ has he or she left? Okay, ଚାଲି ଯାଇଛି କି, ଲେଫ୍ଟ ହୋମ୍। ନେକ୍ସଟ ଏକ୍ସାମ୍ପଲ, ସାର୍ ମତେ ଏଇ ପ୍ରଶ୍ନଟି ପଚାରି ସାରିଥିଲେ। ଏଇଟା ପାଷ୍ଟ ସେଣ୍ଟେନ୍ସ ପିଲାମାନେ, ପଚାରି ସାରିଥିଲେ। ପାଷ୍ଟରେ ତ ଆମେ ଏଇ ଲ ଲା ଲି ଲଗେଇକି ଓଡ଼ିଆ ସେଣ୍ଟେନ୍ସ କହିଥାଉ ନା। ସୋ ସାର୍ ମତେ ଏଇ ପ୍ରଶ୍ନଟି ପଚାରି ସାରିଥିଲେ, ଅଲରେଡି ପାଷ୍ଟରେ କାମଟା କମ୍ପ୍ଲିଟ୍ ହେଇଯାଇଥିଲା। ତ ଆମେ କ'ଣ କହିବା ନା sir Had already, sir had already asked me, ମତେ ପଚାରି ସାରିଥିଲେ। So sir had already asked me this question. Okay, this question. Sir ମତେ ଏଇ କ୍ୱେଶ୍ଚିନ୍ଟା ଅଲରେଡି ପଚାରି ସାରିଥିଲେ। ଆମର ମେନ୍ ପାର୍ଟ ହଉଛି ସାର୍ ପଚାରି ସାରିଥିଲେ। ତ ଆମେ ଲେଖିଲେ ସାର୍ ହାଡ୍ ଅଲରେଡି ଆସ୍କଡ, ପଚାରି ସାରିଥିଲେ, ଅଲରେଡି ଆସ୍କଡ ମି, କାହାକୁ ପଚାରି ସାରିଥିଲେ? ମତେ। କ'ଣ ପଚାରି ସାରିଥିଲେ? କ୍ୱେଶ୍ଚିନ୍। ତ ଆମେ ଲେଖିଲେ this question. Okay, next example. ସେ ତାଙ୍କୁ ଡାକି ଦେଇଥିଲା କି? ଏଇଟା କ'ଣ ପାଷ୍ଟ ସେଣ୍ଟେନ୍ସ। ତ ସେ ତାଙ୍କୁ ଡାକି ଦେଇଥିଲା, ଆମେ କ'ଣ କହିବା ନା he had called him. He had called him. ଯଦି ଆମେ କ୍ୱେଶ୍ଚିନ୍ ପଚାରୁଛେ, ତ ଆମେ ହାଡ୍ଟା ମୂଳକୁ ଆଣିବା, helping verb. Had he called him କିମ୍ବା had he called her? ସେ ତାଙ୍କୁ ଡାକି ଦେଇଥିଲା କି? Had he called him କିମ୍ବା had he called her? ବୁଝିପାରିଲେ? ସୋ ଇଏ ଥିଲା have, has, ହାଡ୍ ର ୟୁଜ୍। ଏବେ ଆମେ ଜାଣିବା ଡୁ, ଡଜ୍, did ର ୟୁଜ୍ ଆଉ ତାର ମଧ୍ୟ ମଜା ନେବା। ସୋ ଚାଲନ୍ତୁ, ଡେରି ନକରି ଆମର ଜାଣିବା ଡୁ, ଡଜ୍, did ର ୟୁଜ୍କୁ। ଦେଖନ୍ତୁ ପିଲାମାନେ, ଡୁ, ଡଜ୍, did ର ୟୁଜ୍ ଟିକେ ନିଆରା ଥାଏ, ସେଥିପାଇଁ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। କିନ୍ତୁ କନଫ୍ୟୁଜ୍ ହେବାର କିଛି ନାହିଁ, ଭଲ ଭାବରେ ମୋ କଥାକୁ ଶୁଣନ୍ତୁ। ଡୁ, ଡଜ୍କୁ ଆମେ ପ୍ରେଜେଣ୍ଟ କେସ୍ରେ ୟୁଜ୍ କରିଥାଉ। ଡୁକୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିଥାଉ? I, we, you, they, plural subject ପାଖରେ। ଡଜ୍କୁ ଆମେ ୟୁଜ୍ କରିଥାଉ he, she, it, singular name ପାଖରେ। ବାକି ରହିଲା did କଥା, ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିଥାଉ, ସବୁ ସବଜେକ୍ଟ ପାଖରେ ୟୁଜ୍ କରିଥାଉ। ମନେ ରହିଗଲା? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ହଉ, ପ୍ରେଜେଣ୍ଟ ଟାଇମ୍ ହଉ କିମ୍ବା ପାଷ୍ଟ ଟାଇମ୍ର ସେଣ୍ଟେନ୍ସ ଯେତେବେଳେ ଆମେ କହିଥାଉ, ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ବୁଝିପାରୁଛନ୍ତି? ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟରେ ଆମେ ପ୍ରାୟ ଡୁ, ଡଜ୍, did use କରିଥାଉ। ଡୁ, ଡଜ୍, ଡିଡ୍କୁ ଆମେ ପଜିଟିଭ୍ ସେଣ୍ଟେନ୍ସରେ ମଧ୍ୟ ୟୁଜ୍ କରିଥାଉ, କିନ୍ତୁ ତାର ଟିକେ ମିନିଂ ଅଲଗା ଆସିଥାଏ। ଅଧିକ ସମୟ ଆମେ ଡୁ, ଡଜ୍, did କୁ ଆମେ ପ୍ରେଜେଣ୍ଟର ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପାଷ୍ଟର ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିଲେ ଆମେ ଡିଡ୍କୁ ୟୁଜ୍ କରିଥାଉ। କ୍ଲିୟର ହେଇଗଲେ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ତା ଘରକୁ ଯାଏ ନାହିଁ। ଆପଣ କହୁଛନ୍ତି ମୁଁ ତା ଘରକୁ ଯାଏ ନାହିଁ। ସିମ୍ପଲି ଯେତେବେଳେ ଆପଣ ପଜିଟିଭ୍ ସେଣ୍ଟେନ୍ସ କହୁଛନ୍ତି, ଆପଣ କହୁଛନ୍ତି ମୁଁ ତା ଘରକୁ ଯାଏ, I go to his home. କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ମୁଁ ତା ଘରକୁ ଯାଏ ନାହିଁ, ତ ଆପଣ କ'ଣ କହିବେ? I do not go to his home. ମୁଁ ତା ଘରକୁ ଯାଏ ନାହିଁ, I do not go to his home. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ସେ ଘରକୁ ଗଲା ନାହିଁ। ଏଇଟା ପାଷ୍ଟ ସେଣ୍ଟେନ୍ସ ପିଲାମାନେ। ସେ ଘରକୁ ଗଲା ନାହିଁ। ସେ ଘରକୁ ଗଲା, he went home. Positive sentence ଆପଣ did use କଲେନି, ପାଷ୍ଟର ସିମ୍ପଲ ସେଣ୍ଟେନ୍ସ। କିନ୍ତୁ ଯେତେବେଳେ ଆପଣ କହିଲେ ନେଗେଟିଭ କଥା, ସେ ଘରକୁ ଗଲା ନାହିଁ, ତ ଆପଣଙ୍କୁ ଏଠି did use କରିବାକୁ ପଡ଼ିବ। ତ ଆପଣ କହିବେ he did not go home. He did not go home. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ଆମେ ପିଜା ଖାଉ କି? ଏଠି ଖାଇ ହେଇଯାଇଛି ପିଲାମାନେ, ଖାଉ। ଆମେ ପିଜା ଖାଉ କି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆସିଲା ପ୍ରେଜେଣ୍ଟର। ଆପଣ ଯେତେବେଳେ କୁହନ୍ତି ଆମେ ପିଜା ଖାଉ, ପଜିଟିଭ ସେଣ୍ଟେନ୍ସ ଆପଣ ଡୁ ୟୁଜ୍ କରନ୍ତିନି, ଆପଣ କୁହନ୍ତି we eat pizza. But ଯେତେବେଳେ ଆପଣ କ୍ୱେଶ୍ଚିନ୍ ପଚାରନ୍ତି ଯେ ଆମେ ପିଜା ଖାଉ କି, ତ ଆପଣ କହିବେ do. Do we eat pizza? Do we eat pizza? ଆମେ ପିଜା ଖାଉ କି? Do we eat pizza? Okay, next example, ସେମାନେ ତାକୁ ଦେଖା କଲେ। ଏଇଟା ପାଷ୍ଟ ସେଣ୍ଟେନ୍ସ। ସେମାନେ ତାକୁ ଦେଖା କଲେ, they met us. But ଯଦି ମୁଁ ଏଇ ସେଣ୍ଟେନ୍ସରେ ଟିକେ ତଡ଼କା ଲଗେଇ ଦିଏ, ସେମାନେ ତାଙ୍କୁ ଦେଖା କଲେ ନାହିଁ, ଯଦି ମୁଁ ନେଗେଟିଭ ଲେଖିଦିଏ, ବୁଝିପାରୁଛନ୍ତି ତ? ଏଇ ସେଣ୍ଟେନ୍ସ କେମିତି ହବ ନା they did not meet ଆସିବ, they did not meet him. ସେମାନେ ତାଙ୍କୁ ଦେଖା କଲେ ନାହିଁ, they did not meet him. ଆଉ ଗୋଟେ ଜିନିଷ ପିଲାମାନେ, ଆପଣମାନେ ଧ୍ୟାନ ଦଉଥିବେ, ଯେତେବେଳେ ମୁଁ ଡୁ, ଡଜ୍, did ସେଣ୍ଟେନ୍ସରେ ୟୁଜ୍ କରୁଛି, ତାପରେ ଭର୍ବ କ'ଣ ୟୁଜ୍ କରୁଛି? ଫର୍ଷ୍ଟ ଫର୍ମରେ ରଖୁଛି, ମାନେ ପ୍ରେଜେଣ୍ଟ ଫର୍ମରେ ରଖୁଛି। ସୋ ଏଇଟାକୁ ମଧ୍ୟ ଧ୍ୟାନ ଦେଇଥିବେ। ଓକେ, ନେକ୍ସଟ ଏକ୍ଜାମ୍ପଲ, ସେ ମତେ ଏ ବିଷୟରେ ପଚାରିଲା ନାହିଁ କି? ନାସ୍ତି ସୂଚକ ଆଉ ଇଣ୍ଟରୋଗେଟିଭ, ମାନେ ନେଗେଟିଭ ଇଣ୍ଟରୋଗେଟିଭ। ସେ ମତେ ଏ ବିଷୟରେ ପଚାରିଲା ନାହିଁ କି? ଦେଖନ୍ତୁ, ଏଇଟା ପାଷ୍ଟ ସେଣ୍ଟେନ୍ସ ପିଲାମାନେ। ସେ ମତେ ଏ ବିଷୟରେ ପଚାରିଲା, he asked me about this matter. But ଯେତେବେଳେ ଆପଣ ନେଗେଟିଭ ଇଣ୍ଟରୋଗେଟିଭ କହୁଛନ୍ତି, ସେ ମତେ ଏ ବିଷୟରେ ପଚାରିଲା ନାହିଁ କି, ତ ଆମେ କହିବା did he not ask me about this matter? Did he not ask me about this matter? ଏ ବିଷୟରେ ସେ ମତେ ପଚାରିଲା ନାହିଁ କି? Did he not ask me about this matter? ବୁଝିପାରିଲେ ଡୁ, ଡଜ୍, did ର କେମିତି ୟୁଜ୍ ହେଉଛି? ଏବେ ଆମେ ଜାଣିବା will ର ୟୁଜ୍। ଚାଲନ୍ତୁ ଜାଣିବା।
ଦେଖନ୍ତୁ ପିଲାମାନେ, ସାଲ୍ ୱିଲ୍କୁ ଆମେ ଫ୍ୟୁଚର ଟାଇମ୍କୁ ଡିନୋଟ୍ କରିବା ପାଇଁ ୟୁଜ୍ କରିଥାଉ। ସାଲ୍କୁ ଆମେ I V ପାଖରେ ୟୁଜ୍ କରିଥାଉ, ୱିଲ୍କୁ ଆମେ ବାକି ସବଜେକ୍ଟ ପାଖରେ ୟୁଜ୍ କରିଥାଉ। କିନ୍ତୁ ମଡର୍ଣ୍ଣ ଇଂଲିଶରେ, ମାନେ ଏବେ ଯେଉଁ ଇଂଲିଶ ଚାଲୁଛି, ତ ସବୁଆଡ଼େ ଆପଣ ୱିଲ୍ର ୟୁଜ୍ କରିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ତାଙ୍କ ଘରକୁ ଯିବି, ତ ଆପଣ କ'ଣ କହିବେ ନା, I shall go to his home. ମୁଁ ତାଙ୍କ ଘରକୁ ଯିବି, I shall go to his home. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ସେ ପିଜା ଖାଇବ ନାହିଁ। ସେ ପିଜା ଖାଇବ ନାହିଁ। ସେ ପିଜା ଖାଇବ, He will eat pizza. ସେ ପିଜା ଖାଇବ ନାହିଁ, He will not eat pizza. ସେ ପିଜା ଖାଇବ ନାହିଁ, He will not eat pizza. Next example, ତୁମେ ମୁଭି ଦେଖିବ କି? ତୁମେ ମୁଭି ଦେଖିବ କି? ତ will you watch movie? Will you watch movie? ତୁମେ ମୁଭି ଦେଖିବ, You will watch movie. ତୁମେ ମୁଭି ଦେଖିବ ନାହିଁ, You will not watch movie. ତୁମେ ମୁଭି ଦେଖିବ କି? Will you watch movie? Okay. ସେ ସ୍କୁଲ ଯିବ ନାହିଁ କି? ସେ ସ୍କୁଲ ଯିବ, He will go to school. ସେ ସ୍କୁଲ ଯିବ ନାହିଁ, He will not go to school. ସେ ସ୍କୁଲ ଯିବ କି? Will he go to school? ସେ ସ୍କୁଲ ଯିବ ନାହିଁ କି? ତ ଆମେ କ'ଣ କହିବା? Will he not go to school? Will he not go to school? ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ବେସିକ୍ ହେଲ୍ପିଂ ଭର୍ବ ଆପଣ କେମିତି ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ସେ ସବୁ କନଫ୍ୟୁଜନ୍, କେମିତି ୟୁଜ୍ କରୁଛନ୍ତି, ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଯଦି ଆପଣମାନଙ୍କ ଭିତରେ କେହି ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.